ଗୋଟେ ପରିବାରର ମହିଳା ଯଦି ସଶକ୍ତ ହେଲା, ଟୋଟାଲ ଏଣ୍ଟାୟାର ପରିବାର ସଶକ୍ତ ହେବ ବୋଲି ଆପଣ ବିଶ୍ୱାସ କରିବା ଦରକାର। ତେଣୁ ସହରବାସୀ ମନ ବଳେଇ ସାରିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ମନ ବଳେଇଛନ୍ତି। ଦୁଇଟି ମେସିନରେ ଦୁଇଟି ଶଙ୍ଖରେ କିଭଳି ଭୋଟ ଦେବେ, ସାଂସଦ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଜିତେଇବେ।
ବିଭିନ୍ନ ଜାଗାରେ ମୁଁ ଦେଖୁଛି ମହିଳାମାନଙ୍କର ବହୁତ ସମର୍ଥନ ରହିଛି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଭଉଣୀମାନଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ମିଶନ ଶକ୍ତି ତିଆରି କରିଛନ୍ତି ଏବଂ ସେମାନେ ସଶକ୍ତ ହେବେ। ଗୋଟେ ପରିବାରର ମହିଳା ଯଦି ସଶକ୍ତ ହେଲା, ଟୋଟାଲ ଏଣ୍ଟାୟାର ପରିବାର ସଶକ୍ତ ହେବ ବୋଲି ଆପଣ ବିଶ୍ୱାସ କରିବା ଦରକାର। ତେଣୁ ସହରବାସୀ ମନ ବଳେଇ ସାରିଛନ୍ତି। ଆଗାମୀ 25 ତାରିଖ ଦିନ ସଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଦୁଇଟି ଶଙ୍ଖ ଚିହ୍ନ ଦୁଇଟି ମେସିନରେ ଭୋଟ ମାଗିବେ।
କେତେ ଅଧିକ ଲିଡ୍ କରିବେ ଆପଣ ବିଶ୍ୱାସ କରୁଛନ୍ତି?
ବିପୁଳ ଭୋଟ ଲିଡ୍ ହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଆମ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି, କ'ଣ କହିବେ ଆଜି ଯେଉଁ ୱାର୍ଡରେ କର୍ମୀ ସମ୍ମିଳନୀ ହେଉଥିଲା, କ'ଣ କହିବେ?
ଆଜି ଆମର 4 ନମ୍ବର ୱାର୍ଡ଼ରେ ଢେଙ୍କାନାଳର କର୍ମୀ ସମ୍ମିଳନୀ ହୋଇଥିଲା ଏବଂ କେବଳ 4 ନମ୍ବର ୱାର୍ଡ଼ ନା, ଆମର ସବୁ ୱାର୍ଡ଼ରେ ମଧ୍ୟ କର୍ମୀ ସମ୍ମିଳନୀ କରାଯାଉଛି। ଏବଂ ଆଜି ଆମର ଏଠାରେ ଦେଖିବାକୁ ମିଳିଥିଲା, ଆମର ସାଇନିଂ କ୍ଲବ୍ର ପିଲାମାନେ ଏବଂ କିଛି ମହିଳା ମଧ୍ୟ ଆଜି ବିଜୁ ଜନତା ଦଳରେ ଆସି ସାମିଲ ହୋଇଥିଲେ। ସେମାନଙ୍କୁ ଆଜି ଆମେ ସ୍ୱାଗତ ଜଣାଇଛୁ ଆମ ଦଳକୁ ନୂତନ ସଭ୍ୟ ହିସାବରେ। ଏବଂ ଆଜି ଏଠାରେ ଦେଖିବାକୁ ଥିଲା ବହୁ ସଂଖ୍ୟାରେ ଲୋକମାନେ ଏଠାରେ ଯୋଗଦାନ କରିଥିଲେ। ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଦେଖିବେ ସମସ୍ତେ ଆଜି ଅତି ଖୁସିର ସହକାରେ ଆସି ଏଠାରେ ଉପସ୍ଥିତ ଥିଲେ। ଏବଂ ଏଥିରୁ ଯାହା ଜଣାପଡ଼ୁଥିଲା ଯେ ଆମର ଆସନ୍ତା ଯେଉଁ ମେ 25 ତାରିଖରେ ନିର୍ବାଚନ ହେବା ପାଇଁ ଯାଉଛି, ତ ସେମାନେ ଆମର ସଂସଦୀୟ କ୍ଷେତ୍ରରେ ଯେ ଅଛନ୍ତି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ମହୋଦୟ ଏବଂ ଆମର ପୁନର୍ବାର ଯେ ପାଇଛନ୍ତି ପ୍ରାର୍ଥୀ ହିସାବରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ସେମାନଙ୍କୁ ଲୋକ ବହୁ ମାତ୍ରାରେ ସମର୍ଥନ କରୁଛନ୍ତି। ଏବଂ
କାଉନସିଲର ମଧ୍ୟ ଅଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
କର୍ମୀ ସମ୍ମିଳନୀରେ ଆମର ବିଧାୟକ ମହୋଦୟ ଆସିକି ପହଞ୍ଚିଥିଲେ, ଆସି ଏକାଠି ଆସି ହେଇଛନ୍ତି। 25 ତାରିଖରେ ଆମର ବିଧାୟକ ଏବଂ ସାଂସଦ ଦୁଇଟି ଯାକ ଶଙ୍ଖ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍କିମ୍ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଯଦି ଦେଖିବେ ଓମେନ୍ ଏମ୍ପାୱାରମେଣ୍ଟ ଯଦି ଆକ୍ଚୁଆଲି ଗୋଟେ ସ୍କିମ୍ କରାହେଇଛି ଆଉ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କରାହେଇଛି, ସେ ହେଉଛି ଏ ଓଡ଼ିଶା ରାଜ୍ୟରେ। ଆଉ କୌଣସି ରାଜ୍ୟରେ ବି ଆପଣ ବୁଲି ଦିଅନ୍ତୁ, ଆପଣଙ୍କର ମମତା ଯୋଜନା ହେଉ, ଲକ୍ଷ୍ମୀ ବସ୍ରେ ଯେଉଁ ଭଳିଆ ଟିକେଟ୍ର ପ୍ରାଧାନ୍ୟ ଅଛି କିମ୍ବା ବିଏସ୍କେୱାଇରେ ଯେଉଁ 10 ଲକ୍ଷ ଭଳିଆ ବେନିଫିଟ୍ ରହିଅଛି, ସେଇଟା ଆଉ କୌଣସି ରାଜ୍ୟରେ ଆପଣ ମିଳିବେନି। ଯଦି ଆକ୍ଚୁଆଲ୍ ଓମେନ୍ ଏମ୍ପାୱାରମେଣ୍ଟ ଅଛି, ସେ ଏଇ ରାଜ୍ୟରେ ହେଇଛି। ଢେଙ୍କାନାଳ ମଧ୍ୟରେ ବିପୁଳ ପରିମାଣରେ ମା ମାଉସୀମାନେ ଏକାଠି।
ଆମର 4 ନମ୍ବର ୱାର୍ଡ଼ରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହୋଇଛି। ଏଠି ବହୁ ସଂଖ୍ୟାରେ ଆମର ବିଜୁ ଜନତା ଦଳର ବିଜୁ ଜନତା ପ୍ରେମୀ, ଆମେ ତାଙ୍କୁ ବନ୍ଧୁ କହୁଛୁ, କର୍ମୀ କହୁନୁ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ସମସ୍ତଙ୍କର ଗୋଟିଏ ଆଜି ସ୍ୱର ରହିଲା ଯେ ଓଡ଼ିଶା ମାଟିର ଗୋଟିଏ ସ୍ୱର ନବୀନ ପଟ୍ଟନାୟକ ଷଷ୍ଠ ଥର, ଢେଙ୍କାନାଳ ମାଟିର ଗୋଟିଏ ସ୍ୱର ସୁଧୀର ସାମଲ ପୁନର୍ବାର, ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଗୋଟିଏ ନାରା ଡକ୍ଟର ଅବିନାଶ ସାମଲ ଲକ୍ଷାଧିକ ଭୋଟରେ ଜିତିବା ସାରା, ଇଏ ହେଲା ଆମର ନାରା।
ନିଶ୍ଚିତ ଭାବରେ ଯାହା କହୁଥିଲେ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ସେ ବିଜେଡ଼ି ଆଡ଼କୁ ଆକୃଷ୍ଟ କରୁଥିଲେ। ସମସ୍ତ ଯାହା ଆଜି ବିଧାୟକ ପ୍ରାର୍ଥୀ କହୁଥିଲେ, ତା ସହିତ ଆମର ଯିଏ ରହିଛନ୍ତି କର୍ମୀ ଜିଲ୍ଲା ପରିଷଦ ଓ ଆମର ଯିଏ ରହିଥିଲେ କାଉନସିଲର ମଧ୍ୟ କହୁଥିଲେ। ନିଶ୍ଚିତ ଭାବରେ ସମସ୍ତେ ଏଇ ଅଞ୍ଚଳରେ ବିଜେଡ଼ି ପ୍ରତି ବହୁତ ଆକୃଷ୍ଟ ହୋଇଛନ୍ତି। ସ୍ୱତନ୍ତ୍ର ଭାବରେ ମହିଳାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତିର ରଥରେ ସାରଥି ହୋଇଛନ୍ତି ନିଜେ ନବୀନ ପଟ୍ଟନାୟକ, ତାକୁ ଦେଖି ସମସ୍ତେ ତାଙ୍କ ସହିତ ମିଶିଛନ୍ତି ଓ ସମସ୍ତେ ସେଇ ପ୍ରଗତି ରଥରେ ବସିବା ପାଇଁ ସମସ୍ତଙ୍କର ଆଜି ନିଜସ୍ୱ ଇଚ୍ଛାରେ ଆଜି ଏଠି ଆସି ସମସ୍ତେ ସାମିଲ ହୋଇଛନ୍ତି। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।